ହ୍ୟାଲୋ, ନମସ୍କାର। ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ସବୁଦିନ ପରି ଆମେ ଆଜି ବି ପଢ଼ିବା କ'ଣ? ଜୋଗ୍ରାଫି ପଢ଼ିବା। ତ ପିଲାମାନେ, ଆମେ ପଢ଼ୁଥିଲେ କ'ଣ? ଜୋଗ୍ରାଫିର ଦଶମ ଶ୍ରେଣୀ ଜୋଗ୍ରାଫିର କରୁଥିଲେ ସପ୍ତମ ଅଧ୍ୟାୟ ବିନିର୍ମାଣ ଉଦ୍ୟୋଗ ବିଷୟରେ। ତ ସେଥିରେ ଆମେ ପଢ଼ିଥିଲେ ଏହା ପୂର୍ବରୁ ଲୌହ ଇସ୍ପାତ ଶିଳ୍ପ ବିଷୟରେ, ତାପରେ ପଢ଼ିଲେ ଆଲୁମିନିୟମ ଶିଳ୍ପ ବିଷୟରେ ଏବଂ ଆଜି ପଢ଼ିବା କାଗଜ ଶିଳ୍ପ ବିଷୟରେ। ଠିକ୍ ଅଛି। ତ କାଗଜ ଶିଳ୍ପ କ'ଣ ନା, କାଗଜ ଶିଳ୍ପ ବା କାଗଜ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ ଏବଂ ଏହା ହେଉଛି ଗୋଟେ କ'ଣ? ଜଙ୍ଗଲ ଭିତ୍ତିକ ଶିଳ୍ପ ଅନ୍ତର୍ଗତ। ଠିକ୍ ଅଛି। ଦୈନନ୍ଦିନ ଜୀବନରେ ଆମେ ଏହି କାଗଜକୁ ବ୍ୟବହାର କରୁଛେ। କେମିତି ବ୍ୟବହାର କରୁଛେ ନା, ଖାତା ବହି ତୁମମାନେ ପଢ଼ୁଛ, ଖାତା ବହି, ତାପରେ ସମ୍ବାଦପତ୍ର ଏବଂ ଆଉ କ'ଣ ହେଉଛି ନା ବିଭିନ୍ନ ପଦାର୍ଥର ବା ବିଭିନ୍ନ ଦ୍ରବ୍ୟର ପ୍ୟାକିଂ ପାଇଁ ବି କାଗଜ ବ୍ୟବହାର ହେଉଛି। କେମିତି ଆମେ ମୋବାଇଲଟେ କିଣୁଛେ ବା ଫ୍ୟାନ୍ଟେ କିଣୁଛେ ବା ଟିଭିଟେ କିଣୁଛେ, ତାର କ'ଣ ପ୍ୟାକିଂରେ ବି କ'ଣ ଆସୁଛି ନା, ଯେଉଁ କାର୍ଟୁନ୍ ଆସୁଛି, ସେ ବି କହୁଛି ହେଉଛି କାହାର ନା ଏଇ କାଗଜ ଶିଳ୍ପରୁ ସେସବୁ ଜିନିଷ ଆସୁଛି। ଠିକ୍ ଅଛି। ତ କ'ଣ ହେଉଛି ନା, ଏହି କାଗଜ ଯଦି ଆମେ ହାତରେ ପ୍ରସ୍ତୁତ କରିବା ତ କ'ଣ ହେବ? ହାତରେ ବି ପ୍ରସ୍ତୁତ ହେଇପାରିବ, ମାତ୍ର କ'ଣ ହେବ, ଏଥିପାଇଁ ବହୁତ ବ୍ୟୟ ସାପେକ୍ଷ ଏବଂ ଆଉ କ'ଣ ନା ଆମର ଯାହା ଆବଶ୍ୟକତା ଅଛି ବା ଯେତିକି ଆବଶ୍ୟକତା ଅଛି ତାହା ସେ ପୂରଣ କରିପାରିବ ନାହିଁ। ତେବେ କ'ଣ କରାଗଲା ନା, ଯନ୍ତ୍ରପାତି ସାହାଯ୍ୟରେ ବା ଯନ୍ତ୍ର ସାହାଯ୍ୟରେ ଏହି କାଗଜକୁ ଉତ୍ପାଦନ କରିବାକୁ ଆମେ ଲାଗିଲେ। କେବେଠାରୁ ସେଇଟା ଆମେ ଦେଖିବା। ଠିକ୍ ଅଛି, ଚାଲ ଦେଖିବା। ଆଚ୍ଛା, କ'ଣ ହେଲା ନା 1860 ମସିହାରେ ଭାରତରେ ସର୍ବପ୍ରଥମେ ଯନ୍ତ୍ର ସାହାଯ୍ୟରେ ହେଲା ଏହି କାଗଜ ଉତ୍ପାଦନ କରାଗଲା। ଏହା ପୂର୍ବରୁ ହେଉଥିଲା କ'ଣ ନା ହାତରେ ଆମେ କାଗଜ ପ୍ରସ୍ତୁତ କରିପାରୁଥିଲେ, ମାତ୍ର ଏହା ବହୁତ ବ୍ୟୟ ସାପେକ୍ଷ ହେଉଥିଲା ଏବଂ ଏହା ଆମ ପାଇଁ କିଣିବା ପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ୁଥିଲା ବା ଏହାର ମୂଲ୍ୟ ଅଧିକା ହେଉଥିଲା। ତାପରେ କ'ଣ କଲା ନା 1860 ମସିହାରେ ଏହା ସର୍ବପ୍ରଥମେ ଯନ୍ତ୍ର ସାହାଯ୍ୟରେ ଉତ୍ପାଦନ କରାଗଲା। ତାପରେ କ'ଣ ଦେଖିବା? ତାପରେ ଦେଖିବା ନା ସ୍ୱାଧୀନତା ପୂର୍ବରୁ ହେଲା ନା ଦେଶରେ ସର୍ବମୋଟ 15ଟି କାଗଜ କଳ ଥିଲା। ଠିକ ଅଛି। କ'ଣ ହେଲା ନା ସ୍ୱାଧୀନତା ପୂର୍ବରୁ ଆମ ଭାରତରେ ମାତ୍ର 15ଟି କାଗଜ କଳ ଥିଲା ଏବଂ ଏଥିରୁ କ'ଣ ହେଉଥିଲା ନା 1 ଲକ୍ଷ ଟନ୍ କାଗଜ ଉତ୍ପାଦିତ ହେଉଥିଲା। ସ୍ୱାଧୀନତା ପୂର୍ବରୁ 15ଟି ଯେଉଁ କାଗଜ କଳ ଥିଲା, ସେଥିରେ 1 ଲକ୍ଷ ଟନ୍ କାଗଜ ଉତ୍ପାଦନ ହୋଇପାରୁଥିଲା। କେମିତି ନା ବର୍ଷକୁ ତାହା 1 ଲକ୍ଷ ଟନ୍ କାଗଜ ଉତ୍ପାଦନ କରିପାରୁଥିଲା। ତାପରେ କ'ଣ ହେଲା? 2015-16 ସୁଦ୍ଧା ଏ କାଗଜ କଳ ସଂଖ୍ୟା କେତେ ହେଲା? 157କୁ ବୃଦ୍ଧି ପାଇଲା। ଥିଲା କେତୋଟି? 15ଟି ଥିଲା ସ୍ୱାଧୀନତା ପୂର୍ବରୁ ଏବଂ 2015-16 ବେଳକୁ ଏହା ବଢ଼ି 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 157ରେ ଆସି ପହଞ୍ଚିଥିଲା। ଠିକ ଅଛି। ଏବଂ ସେଥିରୁ ଯେଉଁ ଉତ୍ପାଦନ ହେଉଥିଲା ତାହା ଥିଲା କେତେ ନା 14 ଲକ୍ଷ ଟନ୍। ଠିକ ଅଛି। ପୂର୍ବରୁ ହେଉଥିଲା କେତେ ନା 1 ଲକ୍ଷ ଟନ୍ ଏବଂ 2015-16 ବେଳକୁ ଯେତେବେଳେ କାଗଜ କଳ ସଂଖ୍ୟା ହେଇଗଲା 157ଟି, ତେବେ ତାହା କ'ଣ କଲା ନା 14 ଲକ୍ଷ ଟନ୍ କାଗଜ ଉତ୍ପାଦନ କରିବାକୁ ଲାଗିଲା। ସେ କହୁଛି କ'ଣ ନା ବର୍ଷକୁ ପ୍ରତିବର୍ଷ 14 ଲକ୍ଷ ଟନ୍ କାଗଜ ଉତ୍ପାଦନ ହେଲା ସେଥିରୁ। ତାପରେ ଦେଖିବା, ଏଥିପାଇଁ କ'ଣ କ'ଣ ସବୁ କଞ୍ଚାମାଲ ଦରକାର ନା ଏହି ଶିଳ୍ପ ପାଇଁ କଞ୍ଚାମାଲ ଭାବରେ କ'ଣ କ'ଣ ଆମେ ନେଇଥାଉ ନା ନରମ କାଠ, କାଠ ମଣ୍ଡ, ନଡ଼ା, ଘାସ ଏବଂ କପାରୁ ମିଳୁଥିବା ବର୍ଜ୍ୟବସ୍ତୁ, ଆଖୁର ଛେଦା ଏବଂ ଅଦରକାରୀ କାଗଜ ସବୁ। ଠିକ ଅଛି। କ'ଣ କ'ଣ ଦରକାର ଏଥିପାଇଁ କହିଲା ନରମ କାଠ, କାଠ ମଣ୍ଡ। ଠିକ ଅଛି। ତମେ ଜାଣିଥିବ ବାଉଁଶ, ସବାଇ ଘାସ ଆଉ କାଠ ମଣ୍ଡରୁ ଆମେ କାଗଜ ପ୍ରସ୍ତୁତ କରୁ। ତ ସେଥିପାଇଁ କ'ଣ କ'ଣ ଆବଶ୍ୟକ ସେଇଟା ଆମେ ଏବେ ବା ଆଜି ଆମେ ଭଲ ଭାବରେ ଦେଖିବା। ସେଗୁଡ଼ା ସବୁ କ'ଣ କ'ଣ ନା ସେଥିପାଇଁ ଦରକାର ହେଉଛି ନରମ କାଠ, କାଠ ମଣ୍ଡ, ନଡ଼ା, ଘାସ ଆଉ କପାର ଯେଉଁ ବସ୍ତୁ ବର୍ଜ୍ୟବସ୍ତୁ ରହିଲା ସେଗୁଡ଼ା ଆଉ ଆଖୁର ଛେଦା ଏବଂ ଅଦରକାରୀ କାଗଜ ସବୁ। ଠିକ ଅଛି। ଯେଉଁ କାଗଜରେ ବି ଆମେ ଆଉଥରେ ମାନେ ଯେଉଁ କାଗଜ ଆମେ ବ୍ୟବହାର କରିସାରିଛେ, ସେ କାଗଜରେ ପୁଣି ପୁନର୍ବାର ଆମେ କ'ଣ କରିବା? କାଗଜ ପ୍ରସ୍ତୁତ କରିପାରିବା। ଠିକ ଅଛି। ତ ସେଥିପାଇଁ ଏଇସବୁ କଞ୍ଚାମାଲ ଦରକାର। ଇମ୍ପୋର୍ଟାଣ୍ଟ, ଟିକେ ଭଲରେ ଦେଖିବ। ଠିକ ଅଛି। ତାପରେ ଯିବା। ଏହା ବ୍ୟତୀତ କାଗଜ ଉତ୍ପାଦନ ପାଇଁ କିଛି ରାସାୟନିକ ଦ୍ରବ୍ୟ ବି ଦରକାର ହୋଇଥାଏ। ଠିକ ଅଛି। ତ ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି କଷ୍ଟିକ ସୋଢା, ତାପରେ ଖାର ସୋଢା ଏବଂ ବ୍ଲିଚିଂ ପାଉଡର। ଠିକ ଅଛି। ଆଉ ସେଥିପାଇଁ କ'ଣ ଦରକାର ନା ମଧୁର ଜଳ ଏବଂ ଶକ୍ତି ମଧ୍ୟ ଆବଶ୍ୟକ ହୋଇଥାଏ। ଠିକ ଅଛି। ଏଥିପାଇଁ କେବଳ ଯେ ଆମେ କିଛି ଭୌତିକ ଜିନିଷ ନେବା, ଯେମିତି ନରମ କାଠ, ଯାହା ମାନେ ଜଙ୍ଗଲ ଭିତ୍ତିକ ଜିନିଷ ନେବା, ସେଇଆ ନୁହେଁ। ସେଥିପାଇଁ ଆଉ କ'ଣ କ'ଣ ଦରକାର ନା କିଛି ରାସାୟନିକ ପଦାର୍ଥ ମଧ୍ୟ ଦରକାର। ତ ପିଲାମାନେ, କ'ଣ ଦେଖିଲେ ଆମେ ପୂର୍ବରୁ? ଦେଖିଲେ ଯେ ଏଇ ବା କାଗଜ ଶିଳ୍ପ ପାଇଁ କ'ଣ କ'ଣ ସବୁ କଞ୍ଚାମାଲ ଦରକାର ହେଇଥାଏ, କ'ଣ ସବୁ ଜଙ୍ଗଲ ଭିତ୍ତିକ ଏବଂ କ'ଣ ସବୁ ରାସାୟନିକ କଞ୍ଚାମାଲ ଦରକାର ପଡ଼ିଥାଏ। ତାପରେ ଦେଖିବା କ'ଣ ନା ଏହି ଯେଉଁ କାଗଜ ଶିଳ୍ପ ଅଛି, ଏହା ଗୋଟେ କୋଉ ଅଞ୍ଚଳ ସବୁ ଦେଖାଯାଏ ନା କଞ୍ଚାମାଲ ମିଳୁଥିବା ନିକଟବର୍ତ୍ତୀ ଅଞ୍ଚଳରେ ଏବଂ ବଜାର ଥିବା ବା ବଜାର ଉପରେ ଏହା ନିର୍ଭର କରେ। ତେଣୁ କ'ଣ ହୁଏ ନା ଯୋଉଠି କଞ୍ଚାମାଲ ଆମର ମିଳୁଥାଏ, ସେଇ ସବୁ ଅଞ୍ଚଳରେ ଏହି କାଗଜ ଶିଳ୍ପ ଦେଖାଯାଏ ବା ସେଇଠି ସ୍ଥାପନ କରାଯାଏ ଏବଂ ଏହା ବଜାର ଉପରେ ପୁରାପୁରି ନିର୍ଭର ହୋଇଥାଏ। ତାପରେ ଦେଖିବା କଣ କହୁଛି ନା କୋଲକାତା ସହରରେ ବଡ଼ ବଡ଼ କାଗଜ କାରଖାନା ସ୍ଥାପନ ହୋଇଛି। କୋଉଠି ନା କୋଲକାତାରେ ସର୍ବାଧିକ ବା ସବୁଠାରୁ ଅଧିକ କଣ ହେଇଛି ନା ବଡ଼ ବଡ଼ କାଗଜ କାରଖାନା ସବୁ ସ୍ଥାପନ କରାଯାଇଛି ଏବଂ ଏଗୁଡ଼ିକ ଦେଶର ମୋଟ ଉତ୍ପାଦିତ କାଗଜର 1/4 କାଗଜ ଉତ୍ପାଦନ କରନ୍ତି। ଠିକ ଅଛି। ଏଇ ଯୋଉ କୋଲକାତାରେ ଯୋଉ ବଡ଼ ବଡ଼ ସବୁ କାରଖାନା ସବୁ ଅଛି, କାଗଜ କାରଖାନା, ଏହା କଣ କରେ ନା ଦେଶର 1/4 ବା 1/4 ଅଂଶ କଣ କରେ ନା କାଗଜ ଉତ୍ପାଦନ କରିକି ଦେଶର ଯୋଉ ଆବଶ୍ୟକତା ଅଛି ତାହା ପୂରଣ କରିବାରେ ସାହାଯ୍ୟ କରେ। ଠିକ ଅଛି। ତ ଯଦି 4 ଭାଗ ପୁରା ଆମକୁ ଦରକାର ହୁଏ, ତ ସେଥିରୁ ଏକ ଭାଗ କଣ କରେ, ଏଇ କୋଲକାତାରେ ଥିବା ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଆମକୁ କଣ ଏଇ କାଗଜ ସବୁ ଯୋଗାଇଥାନ୍ତି। ଠିକ ଅଛି। ତାପରେ ଦେଖିବା, ତାପରେ କହୁଛି ଏଇ କାରଖାନା ଗୁଡ଼ିକ ପଶ୍ଚିମବଙ୍ଗର ସୁନ୍ଦରବନ। ତ ଏଇ ଯୋଉ କାଗଜ ହେଲା, ତ କାଗଜ ପାଇଁ କଣ କଣ ସବୁ ଆବଶ୍ୟକ ଆମେ ଦେଖିଲେ, ଏସବୁ କୋଉଠି ମିଳୁଛି କାଠ ଗୁଡ଼ିକ ସେଗୁଡ଼ା ସବୁ ଦେଖିବା, ବା ସବାଇ ଘାସ କାଠ ଯାହା ଯାହା ମିଳୁଛି ସେ କୋଉଠି ମିଳୁଛି ସେସବୁ ବିଷୟରେ ଦେଖିବା। ତ କଣ କହିଲା ନାଇଁ, ଏଇ କାରଖାନା ଗୁଡ଼ିକ ପଶ୍ଚିମବଙ୍ଗର ସୁନ୍ଦରବନ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏବଂ ଆସାମ ରାଜ୍ୟରେ ମିଳୁଥିବା ବାଉଁଶ ଉପରେ ନିର୍ଭର କରନ୍ତି। ଠିକ ଅଛି। କଣ କହୁଛି ନା ଏଇ ଯୋଉ କାରଖାନା ଆମର ହେଲା କୋଲକାତାରେ, ତାହା କୋଉଠି ବାଉଁଶ ପାଉଛି ନା ପଶ୍ଚିମବଙ୍ଗର ସୁନ୍ଦରବନ। କୋଲକାତା କୋଉଠି ଅଛି? ଆମର ପଶ୍ଚିମବଙ୍ଗରେ ଅଛି। ତ ପଶ୍ଚିମବଙ୍ଗରେ ଯୋଉ ଅଛି ସୁନ୍ଦରବନ, ସୁନ୍ଦରବନ ବିଶେଷ ଭାବରେ କଣ ହୁଏ, ଯୋଉ ବାଉଁଶ ଅଛି, ବାଉଁଶ ଯାଏ କୋଉଠିକି? କୋଲକାତାକୁ ଯାଇଥାଏ ଏବଂ କୋଲକାତାର ବିଭିନ୍ନ କୋଉଠି କୋଉଠି ବଡ଼ ବଡ଼ ଯୋଉ କାରଖାନା ସବୁ ଅଛି, କାଗଜ କାରଖାନା, ସେଠିକି ଯୋଗା ଯାଇଥାଏ। କେବଳ ଯେ ପଶ୍ଚିମବଙ୍ଗର ସୁନ୍ଦରବନ ନୁହଁ, ଆଉ କଣ କଣ ଅଞ୍ଚଳ ନା ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏବଂ ଆସାମ ରାଜ୍ୟରେ କଣ ହୁଏ, ବାଉଁଶ ଏଇ କୋଲକାତାକୁ ଯାଇଥାଏ। ତାପରେ ଆଉ କଣ ହୁଏ ନା ମଧ୍ୟପ୍ରଦେଶ ଓ ଛତିଶଗଡ଼ରୁ ମିଳୁଥିବା ସବାଇ ଘାସ ଉପରେ ମଧ୍ୟ ଏହା ନିର୍ଭର କରେ। କେବଳ ଯେ ବାଉଁଶ ଦ୍ୱାରା ହେଇଯିବ ତା ନୁହଁ, ବାଉଁଶ ସହ ସବାଇ ଘାସ ମଧ୍ୟ ଦରକାର। ତ ଓଡ଼ିଶା, ପଶ୍ଚିମବଙ୍ଗ ଯୋଉ ହଁ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଆସାମରୁ ଆମେ ବାଉଁଶ ପାଇଲେ ଏବଂ ମଧ୍ୟପ୍ରଦେଶ ଓ ଛତିଶଗଡ଼ରୁ ଆମେ କଣ ପାଇଲେ? ସବାଇ ଘାସ। ୟା ଉପରେ ନିର୍ଭର କରିକି ପଶ୍ଚିମବଙ୍ଗରେ ଥିବା ବା କୋଲକାତାରେ ଥିବା ଯେଉଁ ସବୁ ଆମର ବଡ଼ ବଡ଼ କାରଖାନା ଗୁଡ଼ିକ ଅଛି ତାହା ଚାଲିଥାଏ। ତାପରେ କହୁଛି ମହାରାଷ୍ଟ୍ରକୁ କାଗଜ ଉତ୍ପାଦନର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଭାବରେ ନିଆଯାଇଥାଏ। ଠିକ ଅଛି। ତ ପ୍ରଥମ ହେଲା ଆମର ପଶ୍ଚିମବଙ୍ଗ ବା କୋଲକାତାରେ, ଆଉ ସେକେଣ୍ଡ ହେଲା କଣ ନା ମହାରାଷ୍ଟ୍ର। ଠିକ ଅଛି। ଗୁଜୁରାଟରେ ମଧ୍ୟ କେତେକ କାଗଜ ଶିଳ୍ପ ଦେଖାଯାଇଥାଏ। ୟା ପରେ କରିବା କଣ? ୟା ପରେ ଦେଖିବା ଯେ ଏଇ ଯୋଉ ମହାରାଷ୍ଟ୍ର ଯୋଉ କାଗଜ ଶିଳ୍ପ ସବୁ ଅଛି ତାହା କିପରି ଚାଲିଥାଏ ନା ସେଥିପାଇଁ କଞ୍ଚାମାଲ ଦରକାର ହୁଏ କଣ କଣ ନା ଛିଣ୍ଡା କନା। ଟିକେ ଭଲ ଦେଖ ପିଲାମାନେ, ଛିଣ୍ଡା କାଗଜ, ଖବର କାଗଜ ଆଉ କାଠ ମଣ୍ଡ ହେଲା। ଏଇ ସବୁ କଞ୍ଚାମାଲ ଉପରେ ନିର୍ଭର କରିକି ମହାରାଷ୍ଟ୍ରରେ ଥିବା ଆମର କାଗଜ ଶିଳ୍ପ ଗୁଡ଼ିକ ଉତ୍ପାଦନ କରିଥାନ୍ତି। କଣ ଉତ୍ପାଦନ କରିଥାନ୍ତି ନା କାଗଜ ଉତ୍ପାଦନ କରିଥାନ୍ତି। ତ ପିଲାମାନେ, ଆମେ ଦେଖିଲେ କଣ ନା ପଶ୍ଚିମବଙ୍ଗ ଏବଂ ବା କୋଲକାତା ଏବଂ କୋଉଠି ନା ଆମର ମହାରାଷ୍ଟ୍ରରେ କଣ ଅଛି ନା ଏଇ କାଗଜ ଶିଳ୍ପ ବହୁଳ ଭାବରେ ଦେଖାଯାଏ। ତାକୁ ଛାଡ଼ିଦେଲା ପରେ ଆଉ କୋଉ ଅଞ୍ଚଳରେ ନା ପଶ୍ଚିମବଙ୍ଗର କୋଉଠି ନା ଟିଟାଗଡ଼, ଟିକେ ଭଲ ଦେଖ, ବିହାର ହଉଛି ଡାଲମିଆ ନଗର, ଓଡ଼ିଶାର ରାୟଗଡ଼ା, ଉତ୍ତରପ୍ରଦେଶର ଲକ୍ଷ୍ନୌ, ହରିୟାଣାର ଫରିଦାବାଦ, ମହାରାଷ୍ଟ୍ରର ମୁମ୍ବାଇ ଏବଂ କର୍ଣ୍ଣାଟକର ଇନ୍ଦ୍ରାବତୀ ସରି ଭଦ୍ରାବତୀ ଅଞ୍ଚଳରେ ଆଉ କେତେକ କଣ ନା ଏହି କାଗଜ ଶିଳ୍ପ ଦେଖାଯାଇଥାନ୍ତି। ତାକୁ ଛାଡ଼ିଦେଲେ ଗୁଜୁରାଟରେ ମଧ୍ୟ ଏହି ଶିଳ୍ପ ବହୁଳ ଭାବରେ ଦେଖାଯାଇଥାଏ। ଠିକ ଅଛି। ତାପରେ କହୁଛି କଣ ନା ବାଉଁଶରୁ ପ୍ରସ୍ତୁତ କାଗଜ ହୋଇଥାଏ କଣ ନା ଉଚ୍ଚ ମାନର ଏବଂ ସବାଇ ଘାସରୁ ପ୍ରସ୍ତୁତ କାଗଜ ଗୁଡ଼ିକ ହୋଇଥାଏ କଣ ଟିକେ ନିକୃଷ୍ଟ ଧରଣର। ଠିକ ଅଛି। ତାକୁ ଟିକେ ମନେ ରଖିବ, ଯୋଉଗୁଡ଼ା ସବୁ କାଗଜ, ଯୋଉ କାଗଜ ସବୁ ଆମର ବାଉଁଶରୁ ପ୍ରସ୍ତୁତ ହୁଏ ତାହା କଣ ତାହା ଟିକେ ଉଚ୍ଚ ମାନର ହୋଇଥାଏ ଏବଂ ସବାଇ ଘାସରୁ ଟିକେ ନିକୃଷ୍ଟ ଧରଣର ହୋଇଥାଏ। ଏହାପରେ କହୁଛି ନା ଭାରତର ଉତ୍ତର ପୂର୍ବାଞ୍ଚଳରେ କାଗଜ ଶିଳ୍ପ ପାଇଁ କଞ୍ଚାମାଲ ଯଥେଷ୍ଟ ପରିମାଣରେ ଉପଲବ୍ଧ। କିନ୍ତୁ କଣ ହେଲା ନା କିନ୍ତୁ ଏହି ଅଞ୍ଚଳରେ 1960 ମସିହା ପରେ ବା ସ୍ୱାଧୀନତାର କେତେ ବର୍ଷ, 13 ବର୍ଷ ପରେ କଣ ହେଇଥିଲା ଆମର କାଗଜ ଶିଳ୍ପମାନ ପ୍ରତିଷ୍ଠା ହୋଇଥିଲା। ଠିକ ଅଛି। ତ ଆମେ ଦେଖିଲେ କଣ ନା ସ୍ୱାଧୀନତା ପୂର୍ବରୁ ବି ଆମ ଭାରତରେ 15ଟି କଣ ହେଇଥିଲା ନା ଏ କାଗଜ ଶିଳ୍ପ ଗଠିତ ହେଇଥିଲା ଏବଂ 2015-16 ବେଳକୁ ଏହା ବଢ଼ିକିରି 157କୁ ବୃଦ୍ଧି ପାଇଥିଲା। ମାତ୍ର ସ୍ୱାଧୀନତା ପରେ ମଧ୍ୟ କଣ ହେଇଥିଲା ନା 1960 ମସିହା ପର୍ଯ୍ୟନ୍ତ ଏହି ଉତ୍ତର ଭାରତରେ ସରି ଉତ୍ତର ପୂର୍ବ ପୂର୍ବାଞ୍ଚଳରେ ଉତ୍ତର ପୂର୍ବ ଭାରତରେ କୌଣସି ଗୋଟିଏ ବି କଣ କାଗଜ ଶିଳ୍ପ ନଥିଲା। କିନ୍ତୁ 1960 ମସିହା ପରେ ଏହା ହେଲା। ମାତ୍ର ଏଠାରେ କଞ୍ଚାମାଲ ଯାହା ବି ଅଛି ସେହା କଣ ବହୁଳ ଭାବରେ ଉପଲବ୍ଧ ହେଉଥିଲା। ମାତ୍ର କଣ ହୋଇଥାଇପାରେ ସେ ଗମନାଗମନ ବା ପରିବହନର ବା ଅନ୍ୟାନ୍ୟ କିଛି ଅସୁବିଧା ପାଇଁ ବା ଅନ୍ୟାନ୍ୟ କିଛି ସମସ୍ୟା ପାଇଁ ଏହା କ'ଣ ଏହା ସ୍ଥାପିତ ହୋଇପାରି ନଥିଲା। କିନ୍ତୁ 1960 ମସିହା ପରେ ବା ସ୍ୱାଧୀନତାର 13 ବର୍ଷ ପରେ ଏହା ସ୍ଥାପିତ ହୋଇଥିଲା। ଆଗକୁ ଦେଖିବା କ'ଣ କହୁଛି ନା ମଧ୍ୟପ୍ରଦେଶର ନେପାନଗରଠାରେ କ'ଣ ହେଇଛି ନା ସମ୍ବାଦପତ୍ର ଛପାଇବା ପାଇଁ କାଗଜ ଉତ୍ପାଦନ କରାଯାଏ। କୋଉଠି ନା ମଧ୍ୟପ୍ରଦେଶର ନେପାନଗର ଠାରେ ଗୋଟେ ଅଛି କ'ଣ ନା ଏହି କାଗଜ ଶିଳ୍ପ ଅଛି। ସେଇ କାଗଜ ଶିଳ୍ପରେ କ'ଣ କରାଯାଏ ନା ସମ୍ବାଦପତ୍ର ଛାପିବା ପାଇଁ କାଗଜ ଉତ୍ପାଦନ କରାଯାଏ। କୋଉଠି ନା ମଧ୍ୟପ୍ରଦେଶର ନେପାନଗର ଠାରେ। ଠିକ ଅଛି। ତାପରେ କହୁଛି ସେହି ମଧ୍ୟପ୍ରଦେଶର ହୋସାଙ୍ଗାବାଦ ଠାରେ, ମଧ୍ୟପ୍ରଦେଶର ହୋସାଙ୍ଗାବାଦ ଠାରେ ଗୋଟେ ଶିଳ୍ପ ବା କାରଖାନା ଅଛି। ସେଠି କ'ଣ କରାଯାଏ? କରେନ୍ସି ନୋଟ ଛାପିବା ପାଇଁ ଯୋଉ କାଗଜ ଦରକାର, ସେ କାଗଜଟା ସେଠି ଉତ୍ପାଦନ କରାଯାଏ। କୋଉ ନୋଟ ଯୋଉ ଆମେ ବ୍ୟବହାର କରୁଛେ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, ଯୋଉ ନୋଟ ଆମେ ବ୍ୟବହାର କରୁଛେ ବା ଟଙ୍କା ବ୍ୟବହାର କରୁଛେ, ସେଇ ଟଙ୍କା ପାଇଁ ଉଦ୍ଦିଷ୍ଟ କାଗଜ ମାନ ସବୁ ହୋସାଙ୍ଗାବାଦ ଠାରେ ଥିବା କାଗଜ ଶିଳ୍ପରେ ମିଳିଥାଏ। ତାପରେ ଦେଖିବା, ତାପରେ କହୁଛି ଭାରତର ଆଲପୀୟ ଅରଣ୍ୟରେ କ'ଣ ନା ଭାରତରେ ଥିବା ଯୋଉ ଆଲପୀୟ ଅରଣ୍ୟ ବିଷୟରେ ଆମେ ପଢିଥିଲେ ପୂର୍ବରୁ, ସେ ଆଲପୀୟ ଅରଣ୍ୟରୁ ମିଳୁଥିବା ନରମ କାଠରୁ ଯଥେଷ୍ଟ ପରିମାଣର କାଠ ମୁଣ୍ଡ ମିଳିବାର ସମ୍ଭାବନା ଥିଲେ ମଧ୍ୟ ପରିବହନ ଓ ଅନ୍ୟାନ୍ୟ ଅସୁବିଧା ପାଇଁ କ'ଣ ହୁଏ ନା ଏଗୁଡ଼ିକୁ କ'ଣ କାଗଜ ଉତ୍ପାଦନରେ ବ୍ୟବହାର କରାଯାଇ ପାରୁନାହିଁ। ତ ଆଲପୀୟ ଅରଣ୍ୟ କୋଉଠି ଅଛି ପିଲାମାନେ ପଢିଥିଲେ? ଆଲପୀୟ ଅରଣ୍ୟ ପଢିଥିଲେ ଆମେ ହିମାଳୟରେ। ହିମାଳୟର 2700 ମିଟରରୁ 4000 ମିଟର ମଧ୍ୟରେ ଏହି ଆଲପୀୟ ଅରଣ୍ୟ ଦେଖାଯାଏ। ତ ସେଠିକି ଯାଇକିରି ସେଠୁ କାଠ ନେଇକି ଆସିକି ତ ତାକୁ ପୁଣି ବ୍ୟବହାର କରିବା କାଗଜ ଶିଳ୍ପରେ, ତାହା କ'ଣ ସମ୍ଭବ ହେଇପାରୁନି। କାହିଁକି ନା ପରିବହନ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ଦୃଷ୍ଟିରୁ ତାହା ସମ୍ଭବ ନୁହେଁ। ଯେହେତୁ ଏତେ ଉଞ୍ଚାରେ ଅଛି, ତେଣୁ ସେଠୁ ଯାଇକି କାଠ ନେଇକି ଆସିକିରି ତାକୁ ବ୍ୟବହାର କରିବା ତାହା ସମ୍ଭବପର ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ କ'ଣ ହୁଏ, ଏହି ଆଲପୀୟ ଅରଣ୍ୟରେ କ'ଣ ଅଛି ନା ବହୁ ପରିମାଣରେ କଞ୍ଚାମାଲ ଥିଲେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିନାହିଁ। ପିଲାମାନେ, ଇଏ ଥିଲା ଆମର କାଗଜ ଶିଳ୍ପ ବିଷୟରେ। ଏହା ପୂର୍ବରୁ ଏହି ଶିଳ୍ପ ବିଷୟରେ ବା ବିନିର୍ମାଣ ଉଦ୍ୟୋଗର 6ଟି ପାର୍ଟ ସରିଯାଇଛି, ଇଏ ଥିଲା ସପ୍ତମ ପାର୍ଟ। ତୁମେମାନେ ଏହି ଭିଡ଼ିଓର ବା ଡିସ୍କ୍ରିପସନ ଲିଙ୍କରେ ବା ପ୍ଲେ ଲିଷ୍ଟକୁ ଯାଇକରି, ଆମର ପ୍ଲେ ଲିଷ୍ଟକୁ ଯାଇକରି ତମେ ସେ ଭିଡ଼ିଓ ମାନେ ସବୁ ଦେଖିପାରିବ। ଠିକ ଅଛି। ତ ଭିଡ଼ିଓଟିକି ପୁରା ଦେଖିଥିବାରୁ ଧନ୍ୟବାଦ। ନିଜର ସାଙ୍ଗମାନଙ୍କୁ ସେୟାର କର, ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍ କର। ରହିଲି, ନମସ୍କାର।